କାଶ୍ମୀର ଉପତ୍ୟକାରେ ଇଦ୍ ଆଣିଛି ଶାନ୍ତି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ବଜାୟ ରହିଛି। ଆଉ ଏହା ଭିତରେ ଆଜି ପାଳନ କରାଯାଉଛି ଇଦ୍। ପର୍ବରେ ଯେପରି କୌଣସି ଅଘଟଣ ନ ହେଉ, ଏଥିପାଇଁ ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଇଦ୍ ପୂର୍ବରୁ 144 ଧାରାରେ କିଛିଟା କୋହଳ କରାଯାଇଥିଲା, କିନ୍ତୁ ଇଦ୍ ନମାଜ ପରେ କୋହଳ କରାଯାଇଥିବା ସ୍ଥାନଗୁଡ଼ିକରେ ପୁଣି 144 ଧାରା ଜାରି କରାଯାଇଛି। ସେପଟେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବି ଏବେ କାଶ୍ମୀର ଗସ୍ତରେ ଅଛନ୍ତି।
କଟକଣା ଓ କଡ଼ା ସୁରକ୍ଷା ମଧ୍ୟରେ ଜାମ୍ମୁ କାଶ୍ମୀରରେ ପାଳନ କରାଯାଇଛି ଇଦ୍ ଉଲ୍ ଜୁହା। ଅନୁଚ୍ଛେଦ 370 ହଟିବା ପରଠାରୁ ରାଜ୍ୟରେ ଲକଡାଉନ ଯୋଗୁଁ ଏଥର ଜାମ୍ମୁ କାଶ୍ମୀରରେ ଫିକା ପଡ଼ିଛି ଇଦ୍ ପାଳନ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଇଦ୍ ତ ପାଳନ ହୋଇଛି, କିନ୍ତୁ ସେତେଟା ଉତ୍ସାହ ଦେଖିବାକୁ ମିଳିନାହିଁ। ସୁରକ୍ଷାକର୍ମୀଙ୍କ କଡ଼ା ନଜରରେ କାଶ୍ମୀର ଉପତ୍ୟକା ସମେତ ଅନ୍ୟାନ୍ୟ ସ୍ଥାନରେ ଶ୍ରଦ୍ଧାଳୁ ପାଳନ କରିଛନ୍ତି ଇଦ୍। ସମୂହ ନମାଜର ଉପସ୍ଥାନ କମ୍ ରହିଥିଲା, କିନ୍ତୁ କେଉଁଠି କିଛି ହିଂସାକାଣ୍ଡର ଖବର ମିଳିନଥିବା ଜାମ୍ମୁ କାଶ୍ମୀର ପୁଲିସ କହିଛି। ଉପତ୍ୟକାର କୌଣସି ସ୍ଥାନରେ ଅଧିକ ଭିଡ଼କୁ ଅନୁମତି ଦିଆଯାଇନଥିଲା। ଇଦ୍ ଉପଲକ୍ଷେ ଉପତ୍ୟକାର ଅଧିକାଂଶ ସ୍ଥାନରେ ନିଷେଧାଦେଶ କୋହଳ କରାଯାଇଥିଲା, କିନ୍ତୁ ଇଦ୍ ପ୍ରାର୍ଥନା ପରେ ପୁଣି ଥରେ ଜାରି କରାଯାଇଥିଲା ନିଷେଧାଦେଶ। ଜାମ୍ମୁରେ ମଧ୍ୟ ଇଦ୍ ପାଳନ ଶାନ୍ତିପୂର୍ଣ୍ଣ ରହିଥିବା ପୁଲିସ କହିଛି। କୌଣସି ଅପ୍ରୀତିକର ପରିସ୍ଥିତିର ସୂଚନା ମିଳିନାହିଁ। ତେବେ କଡ଼ା ସୁରକ୍ଷା ଯୋଗୁଁ ଜାମ୍ମୁରେ ମଧ୍ୟ ଏଥର ଇଦ୍ ଫିକା ରହିଛି। ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ ପରେ ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦେଇନଥିଲେ ସୁରକ୍ଷାକର୍ମୀ।
To congratulate the people of Jammu and Kashmir and also congratulate the administration of Jammu and Kashmir, the administration of Ladakh, for a very peaceful conduct of the Eid festival and the manner in which the Eid has been observed, the namaz has been paid in all the mosques across Jammu and Kashmir and in the Ladakh region is not only appreciable, but it is truly in keeping with the letter and spirit of the Holy Quran and the kind of sanctity which goes hand in hand with the festival of Eid.
घाटी के तमाम डिस्ट्रिक्ट से हमारे पास पुरअमन पीसफुल ईद की नमाज अदा करने की खबरें आ रही हैं। बारामूला से, शोपियान से, अवंतीपुरा से, श्रीनगर से, तमाम जगह लोगों ने ईद की नमाज अदा की और हमारे पास अभी तक किसी प्रकार की अप्रिय घटना की कोई समाचार नहीं है।
କାଶ୍ମୀରର ପରିସ୍ଥିତି ସମ୍ପର୍କରେ ନ୍ୟୁଜ୍ 18 ପ୍ରତିନିଧି ଶୈଳେନ୍ଦ୍ର ୱାଙ୍ଗୁ ଆକାଶ ମାର୍ଗରୁ ସର୍ବେକ୍ଷଣ କରିଥିଲେ। ଆକାଶ ମାର୍ଗରୁ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କାଶ୍ମୀର ଉପତ୍ୟକାରେ ସତେ ଯେପରି ନୀରବତା ବିରାଜମାନ କରୁଛି। ଲକଡାଉନରେ ଉପତ୍ୟକାରୁ ହଜିଯାଇଛି କୋଳାହଳ। କାଶ୍ମୀର ଉପତ୍ୟକାରେ ଗତ କିଛି ଦିନ ଧରି ଡେରା ପକାଇଥିବା ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ସୋମବାର ଶ୍ରୀନଗରର ସୌରା, ପାମ୍ପୋର, ଲାଲଚୌକ ଓ ହଜରତବାଲ ପ୍ରମୁଖ ଅଞ୍ଚଳ ଗସ୍ତ କରିଥିଲେ। ଦକ୍ଷିଣ କାଶ୍ମୀରର ପୁଲୱାମା ଓ ଅବନ୍ତୀପୁରା ବି ଯାଇଥିଲେ ଡୋଭାଲ।
जो हालात जो हैं बाकी दूसरे डिस्ट्रिक्ट्स में तो जो सुना है कि या देखा है कि कॉन्टैक्ट्स वगैरह नहीं हो पा रहे हैं और हमारे जम्मू रीजन के जो 5 डिस्ट्रिक्ट हैं जो उसमें जो है अमन है, चैन है और नॉर्मल चल रहा है। तो उस एतबार से जो है एडमिनिस्ट्रेशन की तरफ से भी कड़े संबंध जो हैं लिए गए।
जो है दिल से दुआएं भी की आज इंशाल्लाह अमन शांति रहे इस माहौल में, क्योंकि इस वक्त सारा ही माहौल थोड़ा सा बिगड़ गया था। अब अल्हम्दुलिल्लाह सारों की दुआओं से अब थोड़ा सा अमन हो गया। तो अब यही आगे भी दुआ है इंशाल्लाह अमन ही रहे, शांति रहे, सुकून रहे। सारे यही चाहते हैं कि अमन शांति सुकून रहे।
ଏଣେ କାଶ୍ମୀରରୁ ଅନୁଚ୍ଛେଦ 370 ପ୍ରତ୍ୟାହାର ଜନିତ ସୃଷ୍ଟି ହୋଇଥିବା ପରିସ୍ଥିତି ପରିପ୍ରେକ୍ଷୀରେ ଭାରତ ପକ୍ଷରୁ ଦିଲ୍ଲୀ ଲାହୋର ବସ୍ ସେବାକୁ ବାତିଲ କରିଦିଆଯାଇଛି। ପାକିସ୍ତାନ ପଟୁ ଏହି ସେବା ବନ୍ଦ ହେଲା ପରେ ଭାରତ ଏହି ପଦକ୍ଷେପ ନେଇଛି। ଦିଲ୍ଲୀ ଲାହୋର ବସ୍ ସେବା ବାତିଲ ନେଇ ବିବୃତ୍ତି ଜାରି କରିଛି ଦିଲ୍ଲୀ ପରିବହନ ନିଗମ। Bureau report, news 18 Odia.